ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ସ୍ୱାଗତ କରୁଛେଁ। ଦେଖିପାରୁଥିବେ, ଦୀନବନ୍ଧୁ ଦାସଙ୍କର ଭାଇ ଦେବାର୍ଚନ ଦାସ ଆମର ସାଙ୍ଗେ ଲାଇଭ୍ ଅଛନ୍। ଆଉ ବହୁତ ଦର୍ଶକମାନେ ଜାଣବାର୍ ଲାଗି ଚାହୁଁଛନ୍ ଛୁଆମାନେ କେନ୍ତା ଅଛନ୍ ବୋଲି, ତ ତାକର ମୁହଁନୁ ସିଧାସଳଖ ଶୁଣୁନ୍ କେନ୍ତା ଅଛନ୍।
ନାଇଁ, ଭଲ୍ ଅଛନ୍ ଛୁଆମାନେ। ଭଲ୍ ଅଛନ୍।
କେନ୍ତା ତାକର ପାଠ ପଢ଼ା?
ହଁ, ପାଠ ପଢ଼ା ତ ସ୍କୁଲ ତ ନୁହେଁ ଖୋଲି, ତାପରେ ବହି ପତର ବି ଅନା ହେଲାନ। ଟ୍ୟୁସନ୍ ଫ୍ୟୁସନ୍ ବି ପଢ଼ାମା। ପଢ଼ାମା, ଭଲ୍ କରି ପଢ଼ାମା।
ବୋଲେ ଆପଣ ଇହାଦେ ରଖିଛନ୍ ଖାନା ପିନା
ହେଇକରି ଭଲ୍ ହିସାବେ।
ହଁ।
ମାନେ ବୁଆ ତାକର କାମ କରୁଛନ୍। ତାପରେ ବୋଲେ ଆପଣଙ୍କର ମ୍ୟାଡ଼ାମ୍ ବି ଯେ ଆମର ପପଙ୍ଗାର ଝି, ଆମର ଭେଡ଼େନ ପାଖର ପପଙ୍ଗାର ଝି, ବେଲେ ସେ ବି ଛୁଆ ବୋଲି ମାନିକରି, ସେ ଛୁଆମାନେ ବି ମା ବୋଲିକିରି ମାନିକରି
ହଁ।
ଅଛନ୍।
ମିଳିମିଶିକିରି ଅଛନ୍।
ହଁ, ଅଛନ୍।
ନାଇଁ କେଁ?
ହଁ।
ତାର୍ ସାଙ୍ଗେ ଆପଣଙ୍କର ଦୁହି ବୁଢ଼ା ବୁଢ଼ୀ ମା ବାପା, ତାହାକୁ ବି ସଙ୍ଖଲି ଶୁଖଲା କରି।
ହଁ। ହଁ।
ମାନେ ମେନ୍ କରି ଯଦି କହେମା ବେଲେ ଆମର ଦେବାର୍ଚନ ବାବୁ କେ କାମଟା ପଡ଼ିଯାଇଛେ। ଆପଣ ବନ୍ଦଲା ଗାଁର ଗୋଟେ ସହୃଦୟ ବ୍ୟକ୍ତି ହିସାବରେ କାଣା କହିବେ?
କାଁ କହେବ?
ସେ ଛୁଆମାନଙ୍କୁ ଭଲ୍ ହିସାବେ ରଖୁ, ଭଲ୍ ହିସାବେ ଖାନା ପିନା ପାଠ ପଢ଼େଇକରି ମୁଣ୍ଡ ମାକର କରିକରି ରଖୁ।
ଯାର୍ ଦ୍ୱାରା କି ଆମର ତାକର ବାନା ତାକର ବାନା ଉଠବା ନାଇଁ ରେ, ତାର ବୁଆ ମରିଗଲା ଯେ।
ତାର ଉପରେ ସବୁ ହେ। ୟା ତ ତାର ବାପାର ଦାୟିତ୍ୱ ତାର।
ଦାୟିତ୍ୱ ପରମା କାଣା ଦିଅ, ମେସେଜ ଦିଅ।
ଦେବ ପରମାନନ୍ଦ କହ।
କାଣା ଆର୍ କହେମୁ, ତାର୍ ମା ବୁଆ ଅଛନ୍। ତାପରେ ସେ ଦୁଇ ଛୁଆକୁ ସଙ୍କଲି କରି ସବୁ ସୁବିଧା ବି କରୁଛି। ଯେନ୍ଟା ନାଇଁ ହେଲା ଡାକିକରି ବି ଲୋକ କହେସି ଭଲ୍ସେ। ତାପରେ ଦୁଇ ମାଇଝି ମନୁଷ୍, ତାର୍ ବି ତିନିଟା ଛୁଆ ଅଛନ୍, ସେ ଦୁଇଟା ପାଞ୍ଚଟା ଛୁଆକୁ ସକଲୁଛି।
ଟୋଟାଲ ସେଟା ଫେର୍ ତିନି ନିନି, ତିନି ଦୁଇ ପାଞ୍ଚଟା ନିନି।
ହଁ, ସବୁ ନିନି ଆନ୍, ପାଞ୍ଚଟା ନିନି ଆନ୍, ସମକୁ ସେ ପୋଷିକରି ରଖୁଛି। ସବୁ ତାର୍ ଇହାଚିନି ତାର୍ ଉପରେ ସବୁ ଦାୟିତ୍ୱ ହେ, ତାପରେ ସବୁ ହିଁ କରୁଛି।
ବୋଝଟା।
ଆର୍ ବାକି କିଏ କର୍ବା? ତାର୍ ମା ବାପା ବି ତ ବୁଢ଼ା ବୁଢ଼ୀ ହେଇସାରିଲେନ, ମାନେ ସେମାନେ ବି ଯାହା ପାରୁଛନ୍ ଦେଖା ରଖା କରୁଛନ୍। ତାପରେ ସବୁ ହତା କରି କରି ବହୁତ ସୁବିଧାରେ ରଖିଛି ଦୁଇ ଛୁଆକୁ।
ଅସୁବିଧା କିଛି ନାଇଁ ହବ।
ଅସୁବିଧା ତ ନାଇଁ ହେବାର୍ ଇହାଚିନି।
ତ ଇ ଯେନ୍ କହେମା, ଗୋଟେ ମେସେଜ ଦେମା ଯେ ଛୁଆମାନଙ୍କର ପଢ଼ା ଡିଷ୍ଟର୍ବ ନାଇଁ ହଉ।
ନାଇଁ ହଇ ତ ନାଇଁ।
ନା।
ସେ ଛୁଆମାନେ ଇହାଚିନି ଟ୍ୟୁସନ୍ ବି ଯାଉଛନ୍ ବର୍ତ୍ତମାନ। ସ୍କୁଲ ଖୋଲିଲେ ଫେର୍ ପଢ଼ିଯିବେ। ଖାଲି ସେ ବଡ଼ ଛୁଆଟା ଗୋଟେ ଅସୁବିଧା ହେଇଛି ପଢ଼ାଟା ଯେ, ସେଟା ଟିକେ ଟେନସନ୍।
ବହୁତ 10 କ୍ଲାସ୍।
10 ପଢ଼ୁଛେ, ସେଟା ତାର୍ ମାମୁଁ ଘରେ ନାଁ ଲେଖା ହେଇଥିଲା ଯେ ବିର୍ମାରେ, ସେନି ଲାଗି ଗୋଟେ ଅସୁବିଧା ହଉଛି।
ବିରମାଲ।
ସେନୁ ପ୍ରେଜେଣ୍ଟଟା ପକାମୁ, ହେନକେ ପଢ଼ି ନାଇଁ ବୋଲି କହିଥିଲୁ। ସେ ତାଙ୍କର ସେ ବିର୍ମାର ହେଡ଼ମାଷ୍ଟର ବି କହିଥିଲେ ଯେ ଆମେ ତାର୍ ପ୍ରେଜେଣ୍ଟଟା କରିନେମୁ, ତମେ ଯେନ୍ ସ୍କୁଲରେ ପଢ଼ିକି ଯିବ ସୁବିଧା ଆମେ କରି କରି ଆପ୍ଲିକେସନ୍ ଦେଇଦେମୁ ସେ ସ୍କୁଲକେ ବୋଲି କହିଥିଲେ।
ଖାଲି ଏକ୍ଜାମ୍ ଦେଇଯିବା। ସୁବିଧା କରିନେବୁ। ସୁବିଧା। ତ ଆପଣଙ୍କର ଉପରେ ସବୁ ଦାୟିତ୍ୱ ରହିଲା। ତିନି ଦୁଇ ପାଞ୍ଚଟା ଛୁଆ, ତାର ସାଙ୍ଗେ ଆପଣଙ୍କର ଧର୍ମପତ୍ନୀ, ତାର ସାଙ୍ଗେ ମା ବାପା, ବେଲେ 5 2 7 1 8।
ଆଜ୍ଞା। ମୋ ନାନାଟେ ଫେର୍।
ନାନାଟେ ଏବେ 9, ଆର୍ ଆପଣଙ୍କୁ ଧରିଲେ 10, ମାନେ ନଅ ଲୋକର ଦାୟିତ୍ୱ ଆପଣଙ୍କର ଉପରେ ରହିଲା।
ସେ। ଆଜ୍ଞା।
ଦର୍ଶକମାନେ ପଚରଉଛନ୍ ଛୁଆମାନେ କେନ୍ତା ଅଛନ୍ କାଣା ବୋଲିକିରି, ଏଇଟା ଗୋଟେ ଅପଡ଼େଟ୍ ଦେଲା। ପରିବାର ସାଙ୍ଗେ ସୁଖ ଦୁଃଖରେ ଠିଆ ହେଇଛୁ, ଆଗକେ ବି ଠିଆ ହେଇଥିମୁ, ଏଇଟା ହେଉଛି ଆମର ପ୍ରତିଶ୍ରୁତି। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ଜୟ କୋଶଲ।
ଜୟ। ଜୟ।